ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଗୁମ୍ଫା ଦେଖିଥିବେ, କାରଣ ଦୁନିଆରେ ଅନେକ ଗୁମ୍ଫା ରହିଛି। ସେହିପରି ପ୍ରତ୍ୟେକ ଗୁମ୍ଫାର ମଧ୍ୟ ନିଜସ୍ୱ ବିଶେଷତା ରହିଛି। କିନ୍ତୁ ଆପଣ କେବେ ଜାଣିଛନ୍ତି କି କେଉଁ ଗୁମ୍ଫା ଦୁନିଆର ସବୁଠାରୁ ବଡ଼ ଗୁମ୍ଫା ଏବଂ ତାହା କେଉଁଠି ରହିଛି? ତେବେ ଆଜି ଆସନ୍ତୁ ଜାଣିବା ଦୁନିଆର ବଡ଼ ଗୁମ୍ଫା ବିଷୟରେ। ଏହି ଗୁମ୍ଫା ଏତେ ବଡ଼ ଯେ ଏଥିରେ ଅନେକ ବଡ଼ ବଡ଼ କୋଠା ନିର୍ମାଣ କରାଯାଇପାରିବ, ତାହା ପୁଣି 40 ମହଲା ପର୍ଯ୍ୟନ୍ତ। ବାସ୍ତବରେ ମଧ୍ୟ ଭିଏତନାମର ଜଙ୍ଗଲରେ ରହିଛି ଦୁନିଆର ଏହି ବଡ଼ ଗୁମ୍ଫା, ଯାହାର ନାଁ ରହିଛି ସୋନଡଙ୍ଗ। 9 କିଲୋମିଟର ଲମ୍ବା ବିଶିଷ୍ଟ ଏହି ଗୁମ୍ଫାରେ ପାଖାପାଖି 150ଟି ଅଲଗା ଅଲଗା ଗୁମ୍ଫା ରହିଛି। ଏହି ଗୁମ୍ଫା ଭିତରେ ଉଦ୍ଭିଦଠାରୁ ଆରମ୍ଭ କରି ଜଙ୍ଗଲ, ମେଘ ସବୁକିଛି ଅଛି। ଲକ୍ଷାଧିକ ବର୍ଷ ପୁରୁଣା ଏହି ଗୁମ୍ଫାକୁ 2013 ମସିହାରେ ପ୍ରଥମ ଥର ପର୍ଯ୍ୟଟକଙ୍କ ପାଇଁ ଖୋଲା ଯାଇଥିଲା। ଆଉ ସବୁଠାରୁ ଖାସ୍ କଥା ହେଉଛି, ପ୍ରତ୍ୟେକ ବର୍ଷ କେବଳ 250ରୁ 300 ଲୋକଙ୍କୁ ଏହି ଗୁମ୍ଫାକୁ ଯିବା ପାଇଁ ଅନୁମତି ମିଳିଥାଏ। 1991 ମସିହାରେ ହୋ ଖାନ ନାମକ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଏହି ଗୁମ୍ଫାକୁ ଠାବ କରାଯାଇଥିଲା। କିନ୍ତୁ ସେହି ସମୟରେ ପାଣିର ଭୟଙ୍କର ଗର୍ଜନ ଏବଂ ଗୁମ୍ଫା ଭିତରେ ପ୍ରବଳ ଅନ୍ଧକାର ହେତୁ କେହି ବି ଗୁମ୍ଫା ଭିତରକୁ ଯିବା ପାଇଁ ସାହସ ଜୁଟାଇ ପାରୁନଥିଲେ। 2009 ମସିହାରେ ଏହି ଗୁମ୍ଫାକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଦିଆଯାଇଥିଲା, ଯେତେବେଳେ ଏକ ବ୍ରିଟିଶ ଅନୁସନ୍ଧାନ ସଂଘ ପ୍ରଥମ ଥର ପାଇଁ ଦୁନିଆକୁ ଏହି ଗୁମ୍ଫାର ଝଲକ ଦେଖାଇଥିଲା। ପରେ 2010 ମସିହାରେ ବୈଜ୍ଞାନିକମାନେ ଏକ 200 ମିଟର ଉଚ୍ଚତା ବିଶିଷ୍ଟ କାନ୍ଥ, ଯାହାକୁ ଭିଏତନାମର କାନ୍ଥ ବୋଲି କୁହାଯାଏ, ସେହି କାନ୍ଥକୁ ପାର କରି ଗୁମ୍ଫା ଭିତରକୁ ଯିବାର ରାସ୍ତା ବାହାର କରିଥିଲେ। ପର୍ଯ୍ୟଟକମାନେ ପ୍ରତ୍ୟେକ ବର୍ଷ ଏହି ଗୁମ୍ଫାକୁ ଅଗଷ୍ଟ ମାସ ପୂର୍ବରୁ ଯାଇ ପୁଣି ଫେରି ଆସିଥାନ୍ତି, କାରଣ ଏହାପରେ ଗୁମ୍ଫା ଭିତରେ ଥିବା ନଦୀର ଜଳସ୍ତର ବଢ଼ି ଯାଇଥାଏ। ଏହି ଗୁମ୍ଫା ଭିତରକୁ ଯିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାଖାପାଖି 2 ଲକ୍ଷ ଟଙ୍କାର ଟିକେଟ୍ ଲାଗିଥାଏ। ଗୁମ୍ଫା ଭିତରକୁ ଯିବାକୁ ଥିବା ପର୍ଯ୍ୟଟକଙ୍କୁ ପ୍ରଥମେ 6 ମାସର ଟ୍ରେନିଂ ଦିଆଯାଇଥାଏ। ସେମାନଙ୍କୁ ଅତି କମରେ 10 କିଲୋମିଟର ଚାଲିବା ଏବଂ 6 ଥର ଚଟାଣରେ ଚଢ଼ିବା ଶିଖାଯାଇଥାଏ। ଏହାପରେ ଯାଇ ପର୍ଯ୍ୟଟକଙ୍କୁ ଗୁମ୍ଫା ଭିତରକୁ ନିଆଯାଇଥାଏ। Bureau report, ATR news.